ଏମିତି ଏକ ଦୁଃଖୀ ଓ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ତଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବରିଠେଙ୍ଗଡ଼ ଗ୍ରାମର ଅମୂଲ୍ୟ ପ୍ରଧାନଙ୍କ ଏକମାତ୍ର 2 ବର୍ଷର ପୁଅ ସୂର୍ଯ୍ୟଙ୍କ ଜୀବନରେ। 2 ବର୍ଷ ବୟସରେ ଅମୂଲ୍ୟଙ୍କ ଏକମାତ୍ର ପୁଅ ସୂର୍ଯ୍ୟ ଏବେ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସୂର୍ଯ୍ୟ ପରିବାରର ଏଣେ ଘର କାମଧନ୍ଦା କରିବା ପାଇଁ ଅମୂଲ୍ୟଙ୍କୁ ବିବାହ କରିବା ପାଇଁ ପଡ଼ିଥିଲା। ପରେ ଅଭାବୀ ପରିବାର ପ୍ରତିପୋଷଣ କରିବା ଉଚ୍ଚ ଶିକ୍ଷିତ ଅମୂଲ୍ୟ ପାଇଁ କିଛି ରାସ୍ତା ମିଳୁନଥିବା ବେଳେ ସେ ଦିନ ମଜୁରିଆ ଭାବରେ କାମ କରି ପରିବାର ଚଳାଉଛନ୍ତି। କିନ୍ତୁ ତାଙ୍କର ତେଲ ଲୁଣ ସଂସାରରେ ଦୁଃଖର କଳା ବାଦଲ ଦେଖାଦେଇଛି। ବର୍ତ୍ତମାନ ତାଙ୍କର ଏକମାତ୍ର 2 ବର୍ଷର ପୁତ୍ର ସନ୍ତାନ ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ଏବେ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ। ପୁଅକୁ ଚିକିତ୍ସା କରିବା ପାଇଁ ଯାହା କିଛି ଘର ଦ୍ୱାରା ସମ୍ପତ୍ତି ଥିଲା ସବୁ ବନ୍ଧା ପକାଇ ଅମୂଲ୍ୟ ଡାକ୍ତରଖାନାରୁ ସେ ଡାକ୍ତର ପାଖକୁ ଦୌଡ଼ିବାକୁ ଲାଗିଲେ। ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ସବୁ ଟଙ୍କା ଖର୍ଚ୍ଚ ହେବା ପରେ ଏବେ ନିରାଶ ହୋଇ ପୁଅକୁ ଭଲ କରିବା ପାଇଁ ଅମୂଲ୍ୟ ଓ ତାଙ୍କ ସ୍ତ୍ରୀ ଉପାୟଶୂନ୍ୟ ହୋଇ ଗାଁ ଗାଁ ବୁଲି ସାହାଯ୍ୟ ମାଗୁଛନ୍ତି, ଯାହାକି ପୁଅର ଜୀବନ ବଞ୍ଚାଇବା ପାଇଁ ବାପା ମାଙ୍କ ଏହି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ଭାରତୀ ବାହାଲିଆ।
କ'ଣ ଅସୁବିଧା ଆପଣଙ୍କର?
ଆଉ ପୁଅକୁ ଜ୍ୱର ହେଲା, ତାକୁ ବଡ଼ ମେଡ଼ିକାଲ ନେଇକି ଯାଇଥିଲୁ। ବଡ଼ ମେଡ଼ିକାଲରେ ରକ୍ତ ବ୍ଲଡ଼ ପରୀକ୍ଷା ହେଲା ହେବାରୁ ଡକ୍ଟରମାନେ କହିଲେ ବ୍ଲଡ଼ କ୍ୟାନ୍ସର। ଆଉ କହିଲେ ଆମ ଘର ଦ୍ୱାର ଜମିବାଡ଼ି ଭଲ ମନ୍ଦ ସୁନା ରୂପା ସବୁ ବିକି ଭାଙ୍ଗିକି ଭଲ କଲୁ। ମେଡ଼ିକାଲ ନେଲୁ, ସରିଗଲା ପଇସା ପତ୍ର, ଆଉ କିଛି ନାହିଁ।
ତେଣୁ କ'ଣ ଏଇନା ଚାହୁଁଛନ୍ତି?
ଏଇନା ଭିକ ମାଗୁଛୁ, ଆବେଦନ କରୁଛୁ, ସରକାରୀ କିଛି ଦେବେ ଆଉ ଲୋକମାନେ କିଛି କ'ଣ ଦେବେ, ଆମ ପିଲାକୁ ଭଲ କରିବୁ।
ହେଇଛି ଆପଣଙ୍କ ନାତିର ମଉସା?
ମୋ ନାତିର ବ୍ଲଡ଼ କ୍ୟାନ୍ସର।
କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ?
ସରକାର ଯଦି କିଛି ସାହାଯ୍ୟ ମୋ ନାତି ଭଲ କରିପାରିବେ, ଏତିକି ମୁଁ ସରକାରଙ୍କୁ ମାଗୁଛି।
ପ୍ରଧାନ, ତାଙ୍କ ପାଖ ପଡ଼ୋଶୀ।
କ'ଣ ହେଇଛି କହିଲେ?
ସେ ପିଲାଟି ଜ୍ୱର ହେଇଥିଲା, ଆମେ ଏଠି ଶୁଣିଲୁ, ସେ ମେଡ଼ିକାଲ ନେଇକିରି ଯାଇଥିଲେ। ତାପରେ ମେଡ଼ିକାଲରେ ତାଙ୍କୁ କ୍ୟାନ୍ସର ବୋଲିକିରି କହିଲେ। କହିଲା ପରେ ସେମାନେ ବର୍ତ୍ତମାନ ତାଙ୍କର ଯାହା ଥିଲା ବିକି ଭାଙ୍ଗି ତାକୁ ଯେତିକି ଦିନ ଟ୍ରିଟମେଣ୍ଟ କରିବା କଥା, ବ୍ଲଡ଼ ଦେବା, ଏସବୁ କରେଇଗଲା ପରେ ବର୍ତ୍ତମାନ ସେ ହତାଶ ଭିତରେ ଅଛନ୍ତି। ଆଉ ଆମେ ପଡ଼ୋଶୀ ହିସାବରେ ଆପଣମାନଙ୍କ ଜରିଆରେ ସରକାରଙ୍କ ନିକଟରେ ନିବେଦନ କରୁଛୁ ଯେ ସେ ଲୋକଟି କୌଣସି ପ୍ରକାରେ ସରକାରଙ୍କର ସାହାଯ୍ୟ ଯେଉଁ ପ୍ରକାର ଅଛି ତାକୁ ଦେଲେ ସେମାନେ ସେ ପିଲାଟି ସୁସ୍ଥ ହୋଇପାରନ୍ତା ଆଉ ସେମାନେ ବି ଉପକୃତ ହୁଅନ୍ତେ। ଆଉ ଆମେ ଏତିକି ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ। ଆଉ ମଧ୍ୟ ଆମେ ଆମ ଓଡ଼ିଶାର ଯେତେ ସହୃଦୟ ବ୍ୟକ୍ତି ଅଛନ୍ତି ତାଙ୍କ ନିକଟରେ ନିବେଦନ କରୁଛୁ ଯେ ପିଲାଟି ଅସହାୟ ଅବସ୍ଥାରେ ଅଛି, ତାଙ୍କୁ ଯଦି ସାହାଯ୍ୟ କରିବେ ତାହେଲେ ତା'ର ମୋବାଇଲ ନମ୍ବର ଦେବେ, ସେଥିରେ ଆପଣ ତାକୁ ସାହାଯ୍ୟ କଲେ ସେ ବହୁତ ଉପକୃତ ହେବ।
ପରିଚୟ?
ଅମୂଲ୍ୟ କୁମାର ପ୍ରଧାନ।
କ'ଣ ହେଇଛି ଆପଣଙ୍କ ପୁଅର?
ମୋ ପୁଅକୁ ବ୍ଲଡ଼ କ୍ୟାନ୍ସର ବୋଲି କହୁଛନ୍ତି।
ତେଣୁ କ'ଣ ଚାହୁଁଛନ୍ତି?
ମୋ ପୁଅକୁ ଭଲ ହେବା ପାଇଁ ମୁଁ ଆବେଦନ କରୁଛି ସରକାର ନିକଟରେ ଆଉ ମାନ୍ୟବର ବ୍ୟକ୍ତିମାନଙ୍କ ଉପରେ ନିର୍ଭର କରୁଛି। ଏବେ ମୋର ଆର୍ଥିକ ସମ୍ବଳ ଭଲ ନାହିଁ, ଆଉ ମୋ ପୁଅ କେମିତି ପ୍ରପର୍ ଚିକିତ୍ସା ହେଇପାରିବ, ପ୍ରପର୍ ଭଲ ହେଇପାରିବ, ମୁଁ ସେଇ ଜିନିଷଟାକୁ ଆଖି ଆଗରେ ବାପା ଅନୁସାରେ ଆଖି ଆଗରେ ରଖି ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ସହାୟତା କିଛି ସହାୟତା ହେଲେ ସରକାର ହେଉ ନା ବ୍ୟକ୍ତି ବିଶେଷ ହେଉ, ମୁଁ ମୋ ପୁଅକୁ ଭଲ କରିପାରିବି ଆଉ ମୋ ପୁଅଟିକି ମୁଁ ଏ ରୋଗରୁ ମୁକ୍ତ କରିପାରିବି।
ମାତ୍ର ଯାହା ମିଳୁଛି ସମୁଦ୍ରକୁ ଶଙ୍ଖେ ମାତ୍ର। ମାତ୍ର ଏ କୁନି ଭବିଷ୍ୟତଟି ନିଜ ବାପା ମାଆଙ୍କଠୁ ଠିକ୍ ଭାବରେ ଜାଣିପାରୁନଥିବା କୁନି ସୂର୍ଯ୍ୟ ଆଜି ରକ୍ତ କର୍କଟ ଭଳି ଦୁରାଗ୍ରେ ପୀଡ଼ିତ ଥିବା ଏ ଦୁଃଖୀ ପରିବାରର ପୁଅ ସୂର୍ଯ୍ୟଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ତାଙ୍କ ମା ବାପା ଆକୁଳ ନିବେଦନ କରିଥିବା ବେଳେ ଏହି ଖବର ମାଧ୍ୟମରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏ ଦୁଃଖୀ ପରିବାରକୁ ଆର୍ଥିକ ସହାୟତା ଓ ଚିକିତ୍ସା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଧର୍ମଶାଳାରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।